ସରକାର ଯୋଉ ଯୋଜନା ସାଙ୍ଗେ ସାଙ୍ଗେ ବାହାର ସାଙ୍ଗେ ସାଙ୍ଗେ ଆସି କରିବୁ।
କି ସୁଭଦ୍ରା ଯୋଜନା ଆସିଲା କେଜାଣି, ନାକେଦମ ହୋଇଗଲେଣି ମହିଳା। ଆଗରୁ ଆସି ଧାଡ଼ିରେ ଛିଡ଼ା ହୋଇ ରହିଛନ୍ତି, କାମ ହୋଇପାରୁନି। କିନ୍ତୁ ଯିଏ ପଛରେ ଆସିଛି ସେମାନେ ଟୋକନ ନେଇ କାମ ସାରି ସାରିଲେଣି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଦର୍ଶକ ବନ୍ଧୁ, ରାଜ୍ୟର ମହିଳାଙ୍କୁ ପ୍ରୋତ୍ସାହିତ କରିବାକୁ ସରକାର ସୁଭଦ୍ରା ଯୋଜନା ଆଣିଲେ। ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି ସତ, କିନ୍ତୁ ଗାଇଡଲାଇନ୍ ଯାହା ଅଛି ତରବରିଆ ଭାବରେ ସାରିବାକୁ ନେଇ ମହିଳା କିନ୍ତୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖରା ତରାରେ ଘର କାମ ପକାଇ ଧାଡ଼ିରେ ଛିଡ଼ା ହୋଇ ଖାଲି ହନ୍ତସନ୍ତ ହେଉଛନ୍ତି। ଅବ୍ୟବସ୍ଥା ଥିବାରୁ ସୁରୁଖୁରୁରେ କାମ ହୋଇପାରୁନଥିବା କରିଛନ୍ତି ଅଭିଯୋଗ। ଆଉ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଭୁବନରେ। କ'ଣ କହୁଛନ୍ତି ଏ ମହିଳା ଜଣକ, ଟିକିଏ ଶୁଣନ୍ତୁ।
ଅସୁବିଧା ସାର୍, ଆମେ 7ଟା ବେଳକୁ ଆସି ପହଞ୍ଚିଲୁଣି। ଘରେ ରୋଷେଇ ବାସରେ କିଛି ନାହିଁ। ଖରା ଯେଉଁମାନେ ପଛରେ ଟୋକନ ପାଉନ୍ତି, ଆମେ ଏତେ ସକାଳୁ ଆସି ଟୋକନ ପାଇନୁ। ଆମେ ଅସୁବିଧା, ଦେହ ପା ଖରାପ ଆସେ, ଖରା ସିଜିନ୍ ଲାଗିଛି, ଛାଇ ହେଲା ଟିକେ ପୁଣି ଚପଲ ଧସକା ଧୁସକି ପଉଛନ୍ତି। କିଛି ଗୋଟେ ସମାଧାନ କରୁନାହାନ୍ତି, କିଛି ନାହିଁ। ପଛରେ ଆସି ଟୋକନ ପାଇନା, ଆମେ ଆଗରେ ଆସି ଠିଆ ହେଇଛୁ। ଦେହ ପା ବାନ୍ତି ଓକାଳ ଚିପା ଚିପି ହେଇକି କ'ଣ ଅବସ୍ଥା ଆମର ଖରାପ ହେଲା। ଏଇ ଆଧାର ଲିଙ୍କ କରିବାକୁ ସାର୍ ଠିଆ ହେଇଛୁ। ଏ ସୁଭଦ୍ରା ଯୋଜନା ଯେ ଇଏ ହେଲା, ଆମେ ହେଇଥିବା ସାର୍ ଆସିଲୁ, ନହେଲେ ଆମର କ'ଣ ଦରକାର, ଆମେ ଧୀରେ ଧୀରେ ଆମର କରିଥାନ୍ତୁ। ସାଙ୍ଗେ ସାଙ୍ଗେ ସରକାର ଯୋଉ ଯୋଜନା ସାଙ୍ଗେ ସାଙ୍ଗେ ବାହାର ସାଙ୍ଗେ ସାଙ୍ଗେ ଆସି କରିବୁ।
ହଁ ଦର୍ଶକ ବନ୍ଧୁ, ସରକାର ଆରମ୍ଭ କରିଛନ୍ତି ସୁଭଦ୍ରା ଯୋଜନା। ଏହି ଯୋଜନାରେ ଉପକୃତ ହେବେ ସହରାଞ୍ଚଳ ଆଉ ଗ୍ରାମାଞ୍ଚଳର ଗରିବ ମହିଳା ହିତାଧିକାରୀ। ଏଥିପାଇଁ ପ୍ରତ୍ୟେକ ହିତାଧିକାରୀଙ୍କୁ ମିଳିବ 5 ବର୍ଷକୁ 50,000 ଟଙ୍କା। ଆଉ ଏହାର ଲାଭ ଉଠାଇବା ପାଇଁ ଏବେ ପ୍ରତି ଅଙ୍ଗନବାଡି ସେଣ୍ଟରରେ ମିଳୁଛି ଆବେଦନ କରିବାର ଫର୍ମ। ପ୍ରତ୍ୟେକ ହିତାଧିକାରୀ ଫର୍ମ ନେବା ସହିତ ନିଜ ନିଜର ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ନଥିବାରୁ ଏବେ ଆଧାର ଲିଙ୍କ କାର୍ଯ୍ୟାଳୟରେ ସେମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଭୁବନ ବ୍ଲକ ଏବଂ ଏନ୍ଏସିରେ ଦୁଇଟି ସେଣ୍ଟର ଥିବାରୁ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଛି। ଆଧାର ସେଣ୍ଟରରେ କୌଣସି ବ୍ୟବସ୍ଥା ହୋଇନଥିବାରୁ ଦୂର ଦୂରାନ୍ତରୁ ଆସିଥିବା ମହିଳାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟାଣ ଖରାରେ ଲାଇନରେ ଛିଡ଼ା ହୋଇନପାରି ନିଜ ନିଜର ଜୋତାକୁ ସିରିଏଲରେ ରଖି ଅପେକ୍ଷା କରିଛନ୍ତି, ତାଙ୍କର ପାଳି କେବେ ପଡ଼ିବ। ଏହାକୁ ନେଇ ଭୁବନ ବ୍ଲକ କାର୍ଯ୍ୟାଳୟରେ କୌଣସି ବ୍ୟବସ୍ଥା ନଥିବାରୁ ପାଟିତୁଣ୍ଡ ହୋଇଥିବା ମଧ୍ୟ ଦେଖାଯାଇଛି।
ଏ ଆଧାର ଲିଙ୍କ କରିବା ପାଇଁ ଆସିଛୁ, ଏଇ ସୁଭଦ୍ରା ଯୋଜନା କାର୍ଡ଼ ପକେଇବା ପାଇଁ।
ସମସ୍ୟା କ'ଣ ଅଛି?
ଇଏ ମୋବାଇଲ ନମ୍ବର ଲିଙ୍କ ନାହିଁ ବୋଲି ଆସିଛୁ ପକେଇବା। 7ଟାରେ ଆସିଛୁ ଆଉ ଏତେ ଲାଇନ୍ ଠିଆ ହେଇଛୁ, କିନ୍ତୁ ଏତେ ଲାଇନ୍ ହେଉନି। ପଛରେ ଯେଉଁମାନେ ଆସୁଛନ୍ତି ଧାଡ଼ି ଭାଙ୍ଗି ଠିଆ ହେଉଛନ୍ତି, ଟିକେଟ୍ ମିଳୁଛି କିନ୍ତୁ ଆମକୁ ମିଳୁନି। କିନ୍ତୁ ଏଇଟା ଅନ୍ୟାୟ ହେଉଛି ଲୋକଙ୍କ ପ୍ରତି। କିନ୍ତୁ ଲୋକ ଆମେ ଠିଆ ହେଇଛୁ ଲାଇନରେ, କିନ୍ତୁ ପଛରେ ଆସି ସେମାନେ ଠିଆ ହେଇକି ଯାଉଛନ୍ତି। କିନ୍ତୁ ଘରେ ପୁଣି ଆମର ଶାଶୁ ଶ୍ୱଶୁର ଅଛନ୍ତି, ବୟସ୍କ ଲୋକ, ସେମାନଙ୍କର ଦାୟିତ୍ୱ ପୁଣି ଆମର ଅଛି ନା ନାହିଁ?
ଭୁବନରୁ ଦୁଷ୍ମନ୍ତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।